ଉମରକୋଟ ମୁର୍ତ୍ତୁମା ଗ୍ରାମରେ ଅନାଥ ଭାଇଭଉଣୀର ଦୁଃଖଦ ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ମୁର୍ତ୍ତୁମା ଗ୍ରାମରେ ବସବାସ କରୁଥିଲେ ଦୁର୍ଯ୍ୟ ଭତ୍ରା ଏବଂ ତାଙ୍କ ସ୍ତ୍ରୀ ରହିଲା ଭତ୍ରା। ସେମାନଙ୍କର ପରିବାର କହିଲେ 7 ଜଣ। ତାଙ୍କର 5ଟି ପୁଅ ଝିଅ। ବଡ଼ ଝିଅ ଲଚନ ଦେଇ ଭତରା, ଯାହାଙ୍କ ବୟସ 15 ବର୍ଷ, ଭାରତୀ ଭତରା, ଯାହାଙ୍କ ବୟସ 13 ବର୍ଷ, ପୁରୁଷୋତ୍ତମ ଭତରା 10 ବର୍ଷ, ରମଣୀ ଭତରା 7 ବର୍ଷ ଏବଂ ବଳରାମ ଭତ୍ରା, ଯାହାଙ୍କ ବୟସ 4 ବର୍ଷ। ଗତ 4 ବର୍ଷ ତଳେ ଦୁର୍ଯ୍ୟ ଭତରାଙ୍କ ସ୍ତ୍ରୀ ରହିଲା ଭତ୍ରାଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ଛୋଟ ଛୁଆ ବଳରାମ ଭତରାଙ୍କୁ ମାତ୍ର 3 ମାସ ହୋଇଥିଲା। ଦୁର୍ଯ୍ୟ ଭତରା କୁଲି ମଜୁରୀ କରି ନିଜର ପରିବାର ଭରଣ ପୋଷଣ କରୁଥିଲେ। ଦୀର୍ଘ 10 ବର୍ଷ ପୂର୍ବେ ତାଙ୍କୁ ଗୋଟିଏ ଇନ୍ଦିରା ଆବାସ ଘର ମିଳିଥିଲା, ଯାହାର ଅଟକଳ ମୂଲ୍ୟ 22,000 ଟଙ୍କା। କିନ୍ତୁ ସେହି ଘର ବର୍ତ୍ତମାନ ଭୁଶୁଡ଼ିବାକୁ ଗଲାଣି। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି। ଉକ୍ତ ଘରର ମରାମତି ମଧ୍ୟ ହୋଇପାରୁନାହିଁ। ଏହି ସମୟରେ ଗତ 1 ମାସ ତଳେ ଦୁର୍ଯ୍ୟ ଭତରାଙ୍କୁ ଏକ ଅଜଣା ରୋଗରେ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ କି ତାଙ୍କର 5 ପୁଅ ଝିଅ ଅନାଥ ହୋଇଯାଇଥିଲେ। ହେଲେ 5 ଭାଇ ଭଉଣୀର ଭରଣ ପୋଷଣ ନିମନ୍ତେ ଦୁର୍ଯ୍ୟଙ୍କ ବଡ଼ ଭାଇ ଦୁର୍ବଳ ଭତରା କିଛି ସାହାଯ୍ୟ କରିଆସୁଛନ୍ତି। କିନ୍ତୁ କେତେ ଦିନ? ତାଙ୍କର ପୁଣି ତ ପରିବାର ଅଛି। ଦୁର୍ଯ୍ୟଙ୍କୁ 2ଟି ଝିଅ ତଥା ଲଚନ ଦେଇ ଭତରା ବୟସ 15 ବର୍ଷ ଏବଂ ଭାରତୀ ଭତରା ବୟସ 13 ବର୍ଷ। ଦୁହେଁ ଲୋକଙ୍କ ଜମିରେ କୁଲି କାମ କରିବାକୁ ଯାଆନ୍ତି ଏବଂ ଦିନକୁ 100 ଟଙ୍କା ଲେଖାଏଁ ରୋଜଗାର କରି ଆଣିଲେ ନିଜର ଭାଇ ଭଉଣୀକୁ ପୋଷନ୍ତି। ତାଙ୍କ ପାଖରେ କେବଳ ଗୋଟିଏ ରାସନ କାର୍ଡ ଛଡ଼ା ଆଉ କିଛି ନାହିଁ। ସେଥିରେ ମାସିକ 35 କିଲୋ ଚାଉଳ ମିଳେ। ଅନ୍ୟାନ୍ୟ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ଆମ ପ୍ରତିନିଧି ମୁର୍ତ୍ତୁମା ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ସରକାରଙ୍କ ଦ୍ୱାରା ଯାହା ସହାୟତା ଥିବ ତାହା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଲଚନ ଦେଇ ଭତରାଙ୍କର ଅଭିଯୋଗ ଏହିକି ଯେ ତାଙ୍କ ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ଏବଂ ଗୋଟିଏ ଆବାସ ଘରଟିଏ ସହାୟତା କରିବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ତେବେ ସରକାର କିମ୍ବା ପ୍ରଶାସନ ଦ୍ୱାରା ଏହି 5 ଜଣ ଅନାଥ ଭାଇ ଭଉଣୀଙ୍କୁ କେବେ ସହାୟତା ମିଳିବ ତାହା ଦେଖିବାକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି।
ବାବୁ, ତୋର ନା କାଣା? କାଣା? ପୁରୁଷୋତ୍ତମ ଭତ୍ରା। ତୋର ବାବା ମା ଅଛି? କେମିତି ହେଲା? କେତେ ବର୍ଷ ହେଲା? 4 ବର୍ଷ। ତମେ କେମିତି କରି ଚଳୁଛ? ଦିଦି ମାନେ କୁଲି କରି ଆଣିଲେ ସେଇଟା ସବୁ ଅଛି। ସରକାର କାହିଁ ସହାୟତା ଦେছে? କାଟା ଦେছে? କେତେ କିଲୋ? ଏତ୍କି ନେଇ ଆସିছে? ତ ସରକାର କାହିଁ ସହାୟତା ମାଗଛି? ପାଠ ପଢ଼ବା କିଛି ସହାୟତା ଦେଲେ ଭଲ ତ। ଦୁର୍ବଳ ଭତ୍ରା।
ଦୁର୍ଯ୍ୟ ଭତ୍ରା କ'ଣ ଲାଗିବ?
ମୋର ସାନ ଭାଇ।
ତାଙ୍କର ବାପା ମା ବର୍ତ୍ତମାନ ସ୍ପଟ ହେଇଛନ୍ତି, ଡେଥ୍ ହେଇଛନ୍ତି। ତ ଆପଣ ଏଇ ଯେଉଁ 5 ଭାଇ ଭଉଣୀକୁ ଆପଣ କ'ଣ ଦେଖଭାଲ କରିବେ?
ଦେଖି ସବୁ
ତାଙ୍କର ବାପା ମା ବର୍ତ୍ତମାନ ଆପଣ କେତେ ଦୂର ୟାଙ୍କୁ ମାନଙ୍କୁ ସାହାଯ୍ୟ କରିବେ?
କରିବି ଆଜ୍ଞା, ଏମାନର ଯେତେ ବର୍ଷ ଛୋଟ ଏତିକି ଦିନ ତ ଏମାନେ ବୟସ୍କ ହେଲା ବେଳକୁ ଦେଇଦେବି। ଆଜ ସାନ ମନାତେ ଏମାନେ କାଜେ ପଢ଼ାପଢ଼ି କରି ତାର ପୁଣି ପରିବାର ଲାଗି ପୁଣି ସାହାଯ୍ୟ କରିବା ବୋଲତେ ସାଙ୍ଗ ରହିଲୁ। ସରପଞ୍ଚ ନାଇଁ ଜଣାଇଲୁ, କିଛି ତ ଦେଲା ନାହିଁ। ଏବେ 35 କିଲୋ ଚାଉଳ ଆଉ କୁଲି ବୁତି କରି ଟୋକି ମାନେ ବସବାସ ସବୁ ସାହାଯ୍ୟ କରିବି।
କିଛି ସରକାରୀ ସହାୟତା ପାଇଁ ସରପଞ୍ଚକୁ ମାଧ୍ୟମରେ ଜଣାଇଥିଲେ କି?
ନାଇଁ।
ଭିଡ଼ିଓ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।